ଓଡ଼ିଶାରେ 700 ଟପିଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ ୭୪୩ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲଗାତାର କିଛି ଦିନ ଧରି କରୋନା ଆକ୍ରାନ୍ତଙ୍କର ସଂଖ୍ୟା 500 ଉପରେ ରହୁଥିବା ବେଳେ ଆଜି 700 ଉପରକୁ ଟପିଯାଇଛି। ଗତକାଲି 509 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ୭୪୩ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଭିତରେ ରହିଛି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 303 ସଂକ୍ରମିତ। ଖୋର୍ଦ୍ଧା ପରେ ରହିଛି କଟକ। କଟକରୁ 115 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 87 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର। ପୁରୀରୁ 36 ଜଣ, ସମ୍ବଲପୁରରୁ 14 ଜଣ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ସେଭଳି ଭାବରେ ସୋନପୁର ମଧ୍ୟ 7 ଜଣ, ସୁନ୍ଦରଗଡ଼ରୁ 65 ଜଣ, ଷ୍ଟେଟ୍ ପୁଲରୁ 60 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 12,95,328 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ 3878 ଜଣ ସକ୍ରିୟ ବା ଆକ୍ଟିଭ୍ କେସ୍ ମଧ୍ୟ ସାମ୍ନାକୁ ଆସିଛି। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବଡ଼ କଥା ହେଉଛି 100, 200, ଏବେ 700 ଟପିଲାଣି ଦୈନିକ କରୋନା ସଂକ୍ରମଣ। କିଭଳି ସଜାଗ ହେବାର ଆବଶ୍ୟକତା ରହିଛି ଆଉ ଏ ସଂକ୍ରମଣର ରେଟ୍କୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା କହିବି, ଯେହେତୁ ଆମେ ଗୋଟେ ଲହରୀରେ ପ୍ରବେଶ କରିଗଲେଣି ଏବଂ ଗୋଟେ ଉପରମୁହାଁ ଗ୍ରାଫ ଅଛି, ତ ସଂକ୍ରମଣ ସଂଖ୍ୟା ଆହୁରି ବି ଅଧିକ ବୃଦ୍ଧି ପାଇବ। କିନ୍ତୁ ଆମେ ଦେଖୁଛେ ପୂର୍ବ ତିନୋଟି ଲହରୀରେ ଯେମିତି ଫାଷ୍ଟ ରେଟ୍ରେ ପ୍ରୋଗ୍ରେସନ ହଉଥିଲା, ଏ ଲହରୀରେ ସେମିତି ଅତ୍ୟଧିକ ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଉନି, ସ୍ଲୋଲି ବଢୁଛି। କିମ୍ବା ଯୋଉ ଡବଲିଂ ଟାଇମ୍ କଥା ଯୋଉଟା ବି ଆମେ ସେତେବେଳେ ଆଲୋଚନା କରୁଥିଲେ, ଯେତେ ଦିନ ଭିତରେ ସଂକ୍ରମଣଟା ଦୁଇ ଗୁଣା ବଢିଯାଏ, ସେଇଟା ପ୍ରାୟ 2-3 ଦିନରେ ଦେଖାଯାଉଥିଲା ପୂର୍ବ ଲହରୀରେ। କିନ୍ତୁ ଏବେ ଡବଲିଂ ଟାଇମଟା ବି ବହୁତ ଅଧିକା ଦିନ ପାଇଁ ରହୁଛି। ତ ସଂକ୍ରମଣ ସଂଖ୍ୟା ତ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, କିନ୍ତୁ ଏତେ ବେଶୀ ଫାଷ୍ଟ ପ୍ରୋଗ୍ରେସନ ହବନି, ଧୀରେ ଧୀରେ ବୃଦ୍ଧି ପାଇବ। ଏବଂ ଏବେ ବି ଦେଖୁଛେ ଯୋଉ ଜାଗାରେ ପ୍ରଥମ ଥର କରି ଲହରୀ ଆରମ୍ଭ ହେଇଥିଲା କିମ୍ବା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଥିଲା, ଆପଣ ଭାରତରେ ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ସେଠି ଏତେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମିବା ଆରମ୍ଭ ହଉଛି। ତ ଆଶା ରହୁଛି ଆଗାମୀ 2 ସପ୍ତାହ 4 ସପ୍ତାହ ଭିତରେ ବି ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମି ଯାଇପାରେ। କିନ୍ତୁ ଯାହା ବି ହେଲେ ଆମ ପାଇଁ ଆଗାମୀ 4ରୁ 6 ସପ୍ତାହ ଗୋଟେ ଗୁରୁତ୍ୱପୂର୍ଣ୍ଣ କିମ୍ବା ଗୋଟେ ନିର୍ଣ୍ଣାୟକ ମାସ କି ଏଇ ସମୟ ଜଣା ପଡିବ ଯେ ଚତୁର୍ଥ ଲହରୀର ରୂପ କେମିତି ରହୁଛି, କୁଆଡେ ଯାଉଛି। କାହିଁକିନା ଆମେ ଦେଖୁଛେ ନୂଆ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହଉଛନ୍ତି, ତେଣୁ ପୁଣି କିଛି ନୂଆ ଭ୍ୟାରିଏଣ୍ଟ ଆସିବ କି, ତାର କିଛି ଗୋଟେ ଅଲଗା ମୋଡ ରହିବ କି? ତେଣୁ ଏବେ ପର୍ଯ୍ୟନ୍ତ ଯାହା ଦେଖୁଛେ BA.2.75 ଯୋଉଟା କି ଆଶା କରାଯାଉଛି ତା ପାଇଁ ହୁଏତ ଚତୁର୍ଥ ଲହରୀ ଆସୁଛି ବୋଲି। ତେଣୁ ସେଇଟା ତ ସିକ୍ୱେନ୍ସ କରାଯାଉଛି, ସମସ୍ତ ସିକ୍ୱେନ୍ସିଂ ପସିବୁଲ ନୁହେଁ, କିନ୍ତୁ ଯେହେତୁ ଆଶା କରାଯାଉଛି ତା ପାଇଁ ଗୋଟେ ଲହରୀ ଆସିପାରେ।
ଡକ୍ଟର ଚୌଧୁରୀ, ଆଉ କ'ଣ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ନେବା ଆବଶ୍ୟକ ରହୁଛି, ଯଦ୍ୱାରା କି ହୁଏତ ଇଏ ନିୟନ୍ତ୍ରଣ ଟିକେ ରଖାଯାଇ ପାରିବ, କାରଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗୁଛି?
ମୁଖ୍ୟତଃ ମୁଁ କହିବି ଯୋଉ ଜିଲ୍ଲାରେ ଅଲରେଡି ରେଡ ଜୋନକୁ ପ୍ରବେଶ କଲେଣି, ଯୋଉଠି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଆଉ ଯଥା ଆପଣ ଭୁବନେଶ୍ୱର, କଟକ, ଖୋର୍ଦ୍ଧା କିମ୍ବା ଆପଣ ପୁରୀ କଥା କୁହନ୍ତୁ, ଯୋଉଠି ସଂକ୍ରମଣ ବହୁତ ଅଧିକ ମାତ୍ରାରେ ଦେଖାଯାଉଛି। ଆମେ ଦେଖୁଛେ ଖୋର୍ଦ୍ଧା କିମ୍ବା ଭୁବନେଶ୍ୱର ସବୁବେଳ ପାଇଁ ହଟସ୍ପଟ ରହୁଛି, ବିଗତ ଲହରୀ ବି ଦେଖିଛେ। ସେଠି ଆମକୁ ଆଉ କିଛି ରେଷ୍ଟ୍ରିକ୍ସନ କରିବାକୁ ପଡିବ। ହୁଏତ ମାସ୍କକୁ କମ୍ପଲସରି କରାଯାଇଛି କିମ୍ବା ଫାଇନ ଆଦାୟ କରାହବ ବୋଲି କୁହାଯାଇଛି, କିନ୍ତୁ ଯୋଉ ସପିଂ ମଲ୍ କିମ୍ବା ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ଯୋଉଠି ଭିଡ ଜମୁଛି, ସେଠି ଆମେ କେମିତି ପୂର୍ବ ସମୟ ଯେମିତି 50 କି 70% ପପୁଲେସନ କରାଉଥିଲେ, ଲୋକ କେମିତି ଟିକେ ଭିଡ କମ ରହିବ, କେମିତି ସାମାଜିକ ଦୂରତା ବଜାୟ ରଖିବେ। ବିବାହ କଥା କୁହନ୍ତୁ, ଯୋଉଠି ଏବେ ବିବାହ ସିଜନ ଲୋକମାନେ ନାହିଁ ନଥିବା ଯୋଉଠି ଭିଡ ହଉଛି, ସେଠି କେମିତି ଏମିତି 200 କିମ୍ବା 500 ଲୋକଙ୍କର ବିବାହ କରାଯାଇ ପାରିବ, କିଛିଟା ରେଷ୍ଟ୍ରିକ୍ସନ ଯୋଉଟା କି ପୂର୍ବ ସମୟ ଆମେ କରିଥିଲେ, ଯେମିତି ଲୋକଙ୍କର ବେଶୀ ଜୀବିକା କିଛି ବେଶୀ କିଛି ବାଧାପ୍ରାପ୍ତ ହବନି, ବଟ୍ ସବୁ କିଛି ସମାନ୍ତରାଳ ଭାବେ ଚାଲିପାରିବ। ତ ସେ ନିୟମ ନେଇକି ବି ମତେ ଲାଗୁଛି କିଛିଟା ପଦକ୍ଷେପ ନେବା ନିହାତି ଦରକାର। ମୁଖ୍ୟତଃ ଯୋଉଠି ବେଶୀ ଭିଡ ହଉଛି ଏବଂ ଯୋଉଠି ସଂକ୍ରମଣ ସଂଖ୍ୟାଟା ଅତ୍ୟଧିକ ବୃଦ୍ଧି ପାଉଛି, ହଟସ୍ପଟ ଜାଗା, ଭୁବନେଶ୍ୱର କଥା କୁହନ୍ତୁ, ସେଠି କେମିତି ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା। ଯୋଉ ଜାଗାରେ ସଂକ୍ରମଣ ବେଶୀ କିଛି ଦେଖାଯାଉଛି ସେଠି ଆଉ କିଛି କଡାକଡି ସର୍ଭେଲାନ୍ସ ନେଇକି ଆଉ କିଛି କିଛି କଡାକଡି ଷ୍ଟେପ ନେବା। ଏବଂ ସବୁରି ମୂଳରେ ମୁଁ କହିବି, ସରକାର କିମ୍ବା ପ୍ରଶାସନ ଯେତେ ବି କଡାକଡି ନିୟମ କରନ୍ତୁ, ଆମକୁ ଏବେ ବ୍ୟକ୍ତିଗତ ସ୍ତରରେ ସତର୍କ ହେଇଯିବାର ଅଛି। କାରଣ ଆମେ ତିନି ତିନିଟା ଲଢେଇ ଲହରୀ କରି ଆମକୁ ଜାଣିଛେ କଣ କରିବାର ଅଛି। କିନ୍ତୁ ଏବେ ବି ଯୋଉ ଲୋକମାନଙ୍କ ମନରେ ଟିକେ ଢିଲାପଣ ରହୁଛି ଯେ ନାଇଁ ଏଇଟା ଓମିକ୍ରନ ଭାଇରସ କିଛି ହବାର।
ବିଲକୁଲ ସମସ୍ତେ ଡକ୍ଟର ଚୌଧୁରୀ ଜାଣିଛନ୍ତି ଏବଂ ପୂର୍ବରୁ ଯେହେତୁ ଏସବୁ ଲୋକମାନେ ସାମ୍ନା କରି ଆସିଛନ୍ତି, ତ ନିଜେ ନିଜେ ଗୋଟେ ସେଲ୍ଫ ମନିଟରିଂ ମଧ୍ୟ ଏଠି ଆବଶ୍ୟକତା ରହୁଛି, ଯଦ୍ୱାରା କି ହୁଏତ ଇଏ ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମ ସହିତ ରହିଥିଲେ ସୂର୍ଯ୍ୟପ୍ରକାଶ ଚୌଧୁରୀ, ଯିଏକି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
Beefy Internet, built on 12 years of trust.
The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.